ସର୍ବାର୍ଥ ସର୍ବଗ୍ରହ ସନ୍ଧିଭୂତ ପିତ ଚୋରାଭୟ ନିବାରଣ। ଘର ଲଗେଇ ରହୁଛି, ଏମିତି ଟାଙ୍କ ଘର ବସୁଛି।
ତା ଯୋଉଠି ଅପେକ୍ଷା କରିଦେଲି, ଚାଲ ହାଡ଼ ହାତ।
ଏଇଠି ବାଛି ତଳକୁ ରଖିଥାନ୍ତା କଣ?
ଏଇଟା ମଧ୍ୟ ଭୋଗ ଆସିଯାଇଛି। ତ ଏଇଟା ହେଉଛି କାକରା, ଏଇଟା ତ ମିଠା କ୍ରିପ୍ସି ରହିଛି, ଏଇଟା ପୁର ଅଛି, ଏଇଟା ପ୍ଲେନ୍ ବନ। ଫ୍ରେଣ୍ଡସ୍, ଯେମିତି ଜାଣିଛନ୍ତି ଲେମ୍ବୁ ତ ଫଟେଇବା ଇଏ ଦଶହରାରେ, ତ ମୋର ଦେଖିପାରୁଥିବେ ଲେମ୍ବୁଟା ପୁରା ବାହାରିକି ତା ଜୁସ୍ ବାହାରିକି ତାର ସବୁ ମଞ୍ଜି ମଧ୍ୟ ବାହାରି ଯାଇଛି। ସେମ୍ ସିଚୁଏସନ୍ ଏଇ ଲେମ୍ବୁର ମଧ୍ୟ, ୟାର ତ ମଞ୍ଜି ପୁରା ଛିଟକି ପଡ଼ୁଛି, ସବୁତକ ମଞ୍ଜି ବାହାରି ଯାଇଛି। ତ ଘରେ କହୁଥିଲେ ମୁଁ କରିପାରିବିନି, ବଟ୍ ମୁଁ ସବୁ ବାହାର କରିଦେଲି ମଞ୍ଜି। ଆକ୍ଚୁଆଲି ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଚେଞ୍ଜ ନ କରିକି ସେଇ ଡ୍ରେସ୍ରେ ହିଁ ଗାଧେଇକି ଜଲ୍ଦିରେ ପଳେଇ ଆସିଲି ପୂଜା କରିବା ପାଇଁ। ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ପୂଜାର ସମୟ ହେଇଗଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି, ତ ମୋତେ ପୂଜା ପାଇଁ ଯିବାକୁ ପଡ଼ିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ସବୁ ଜାଗାରେ ମାନେ ବ୍ରାହ୍ମଣମାନଙ୍କୁ ଲୋକମାନେ ଅପେକ୍ଷା କରନ୍ତି, ମାନେ ବ୍ରାହ୍ମଣମାନଙ୍କୁ ସମୟ ନଥାଏ କେତେବେଳେ ଆସିବେ, ସେମାନେ ଆସିବେ ପୂଜା କରିବେ, ଗାଡ଼ି ପୂଜା। ତ ବହୁତ ସାରା ତାଙ୍କ ଉପରେ ଥାଏ ଡିମାଣ୍ଡ। ବଟ୍ ଆମର ଏଠି ଓଲଟା, ମାନେ ଯେତେ ଜଲ୍ଦି ଚାହାନ୍ତି ଲୋକ ଇଏ କରିବା ପାଇଁ, କିନ୍ତୁ ଆମର ଏଠି, ସୋ ଆମର ଏଠି ହେଉଛି ଆମେ ମାନେ ଯେତେ ଜଲ୍ଦି ଚାହିଁବୁ ସେତେ ଜଲ୍ଦି ହିଁ ପୂଜା ହେଇଯିବ। ଆଉ ଏଠି ବ୍ରାହ୍ମଣଙ୍କୁ ଆମେ ନୁହେଁ, ବ୍ରାହ୍ମଣଙ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼େ, କାହିଁକିନା ତାଙ୍କୁ ଯେତେ ଜଲ୍ଦି କହିବେ ସେ ସେତେ ଜଲ୍ଦି ସାରିଦେବେ। ମର୍ଣ୍ଣିଂ 6ଟାରୁ କହିଲେ ମଧ୍ୟ ଆହୁରି ଖୁସି, 5ଟାରୁ କହିଲେ ମଧ୍ୟ ଆହୁରି ଖୁସି। ତ ଏଠି 8ଟା 9ଟା ମାନେ ବହୁତ ଇଏ। ତ ମୁଁ ଅତି ବେଶୀରେ ଉଠିକି 9ଟା ବେଳକୁ ହିଁ ମାନେ ପୂଜା ପାଇଁ ଭଲ। ଆଉ ଏଇଟା ବହୁତ ହି ଲେଟ୍, ମାନେ ମର୍ଣ୍ଣିଂ 6ଟାରୁ 5ଟାରୁ ମଧ୍ୟ ହେଇପାରିଥାନ୍ତା। ତ ଆପଣମାନଙ୍କର ଯଦି କାହାର ପୂଜା ସମୟରେ ବ୍ରାହ୍ମଣ ମାନେ ନିହାତି ଦରକାର ପଡ଼ୁଛନ୍ତି, ଟାଇମ୍ରେ ଆସିପାରୁନାହାନ୍ତି, କିଛି ଅସୁବିଧା ହେଉଛି, ତ ଆପଣ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ମଧ୍ୟ ତା ପାଇଁ ବ୍ୟବସ୍ଥା କରିଦେବି। ସୋ ଚାଲନ୍ତୁ, ଲେଟ୍ ତ ହେଲାଣି, ମୁଁ ଯାଉଛି ପୂଜା ପାଇଁକି। ଆଉ ମୁଁ ଫ୍ରେଶ୍ ହେଇନି କି ଚେଞ୍ଜ ବି କରିନି। ତାପରେ ଫ୍ରେଶ୍ ହେଲା ପରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିବି, ଆଉ ମୋ ନୂଆ ଗେଟଅପ୍ ଆପଣମାନଙ୍କୁ ନିହାତି ଜଣାଇବି। ବାଏ, thanks for watching. ଆପଣ ରୁହନ୍ତୁ ଜଡ଼ିତ ହେଇକି ଦେଖିବେ ଭିଡ଼ିଓଟି।